ବର୍ତ୍ତମାନ 24 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଇରାନୀ ଗଣମାଧ୍ୟମ ଦାବି କରୁଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡରଙ୍କର ମୃତ୍ୟୁ ହୋଇଥିବା କଥା ବି ଦାବି କରାଯାଉଛି। ଇରାନ ଆକ୍ରମଣରେ ୟୁଏଇର ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବାହାରିନରେ କିଛି ଆମେରିକୀୟ ସୈନିକଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ଯେଉଁପରି ଭାବରେ ଘନ ଘନ ଆକ୍ରମଣ ବର୍ତ୍ତମାନ କରାଯାଇଛି ଏବଂ ସେ ଆକ୍ରମଣ ପରେ ମୃତକଙ୍କ ସଂଖ୍ୟା ଉପରେ ଯଦି ଟିକେ ନଜର ପକାଇବା, ଇରାନ ତରଫରୁ ଏକଥା ଦାବି କରାଯାଇଛି ଯେ 24 ଜଣଙ୍କର ମୃତ୍ୟୁ ହୋଇଛି, 60ରୁ ଅଧିକ ଗୁରୁତର ହୋଇଛନ୍ତି ଏବଂ 24 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଇରାନୀ ଗଣମାଧ୍ୟମ ଦାବି କରୁଛି, ଯାହା ଭିତରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡରଙ୍କର ମୃତ୍ୟୁ ହୋଇଥିବା କଥା ଦାବି କରାଯାଇଛି। ଇରାନ ଆକ୍ରମଣରେ ୟୁଏଇର ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତେବେ ବାହାରିନରେ କିଛି ଆମେରିକୀୟ ସୈନିକଙ୍କର ମୃତ୍ୟୁ ହୋଇଥିବା ବି ଦାବି କରୁଛି ଇରାନ ଗଣମାଧ୍ୟମ। ତେବେ ଇରାନ ଉପରେ ଇସ୍ରାଏଲ ଘନ ଘନ ଆକ୍ରମଣ କରିଛି ଏବଂ ଯେମିତି ଭାବରେ 39ଟି ସ୍ଥାନ ଉପରେ ଆଟାକ୍ କରାଯାଇଥିଲା ଏବଂ ଅନ୍ୟପକ୍ଷରେ ଇରାନ ବି ଏହାର ମୁହଁତୋଡ଼ ଜବାବ ଦେଇଛି। ଇରାନ ବି ତାର କାଉଣ୍ଟର ଆଟାକ୍ କରିଛି ବିଭିନ୍ନ ଅଞ୍ଚଳରେ, ବିଶେଷ ଭାବରେ 5ଟି ଦେଶକୁ ଟାର୍ଗେଟ କରିଛି। ଯେଉଁ ସବୁ ସ୍ଥାନରେ ଆମେରିକୀୟ ମିଲିଟାରୀ ବେସ୍ ଥିଲା ସେ ସବୁ ସ୍ଥାନ ଉପରେ ଟାର୍ଗେଟ କରାଯାଇଛି ଇରାନ ତରଫରୁ। ଅନ୍ୟପକ୍ଷରେ ଇରାନରେ 24 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଦାବି କରାଯାଉଛି। ସହଯୋଗୀ ସାୟଦ ଅଛନ୍ତି ଆମ ସହ ଫୋନ ଲାଇନରେ। ସାୟଦ, ଅଧିକ ଅପଡେଟ୍ ନେଇ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ବନ୍ଦିତା, କହିପାରିବେ ଏଇ ଯୋଉ ଘନ ଘନ ଆକ୍ରମଣ ଚାଲିଛି ଆଉ ପାଲଟା ଆକ୍ରମଣ ଚାଲିଛି, ଯୋଉ ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ବର୍ତ୍ତମାନ ପାଇଁ ସମସ୍ତ ନଜର ରହିଛି କି କିଏ କୋଉଠି କେତେ କ୍ୟାଜୁଆଲିଟି ହଉଛି, କାହିଁକି ନା ଯେତେବେଳେ ବି ଯୋଉ ଯୁଦ୍ଧ ହୁଏ ସେତେବେଳେ ନିରୀହ ଲୋକମାନେ ପ୍ରାଣ ହରାଇଥାନ୍ତି। ଆଉ ସୁଦ୍ଧା ଯାହା ଅପଡେଟ ମିଳୁଛି, କେବଳ ଇରାନରେ କୁହାଯାଉଛି କି 24ରୁ ଅଧିକ ମୃତ ହୋଇଛନ୍ତି ଆଉ 60ରୁ ଅଧିକ ଗୁରୁତର ରହିଛନ୍ତି। ଏ ନେଇକି ଯୋଉ ଇରାନର ଯୋଉ ଲୋକାଲ ମିଡିଆ ଅଛି, ଗଣମାଧ୍ୟମ ଅଛି, ସେଥିରେ ଯାହା ଖବର ସାମ୍ନାକୁ ଆସିଛି। କିନ୍ତୁ ଏହା ମଧ୍ୟ କୁହାଯାଉଛି କି ଯୋଉ ଆଟାକ୍ ଯେଭଳି ଥିଲା, ଏହି ମୃତ୍ୟୁ ସଂଖ୍ୟା ବହୁତ କମ ଅଛି, ଏହା ମଧ୍ୟ ଆଗକୁ ମଧ୍ୟ ଆହୁରି ହେଇପାରେ। ୟା ବାଦ ଯଦି ଆମେ ଦେଖିବା ଯେ କି ଇରାନ ପଟୁ ଯୋଉ ଆଟାକ୍ ହେଇଥିଲା, ଟେଲ ଆଭିଭ ପଟୁ କୁହାଯାଉଛି, ସେଠାରେ ମଧ୍ୟ କୁହାଯାଉଛି କି କିଛି କିଛି ଜାଗାରେ ରିପୋର୍ଟ କରାଯାଉଛି, ଦାବି କରାଯାଉଛି କି 90ରୁ ଅଧିକ ଆହତ ହୋଇଛନ୍ତି ଆଉ 8 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରେ ସବୁ ଅଛନ୍ତି ଯୋଉ ସାଧାରଣ ଲୋକ ଅଛନ୍ତି, ଖାସ କରି ଟେଲ ଆଭିଭ, ନେକ୍ ବାରାକ, ହାଇଫା ଆଉ ପଟାହ ଟିକୱା, ଏଇ ଯୋଉ ଜାଗା ସବୁ ଅଛି, ହାଇଫାର ଇଲାକା ସବୁ ଅଛି, ସେଠାରେ କହୁଛି ଜୋରଦାର ହମଲା ହେଇଛି। କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଅନ୍ୟ କୋଉ ଜାଗାରେ କ୍ୟାଜୁଆଲିଟି କି ନେଇକି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ଇରାନରେ ସବୁଠୁ ଅଧିକ କ୍ୟାଜୁଆଲିଟି ହେଇଛି, 24 ଜଣଙ୍କର ମୃତ୍ୟୁ ହେଇଛି, 60ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆଉ ଏଇ ଯୋଉ ଆକ୍ରମଣ ହୋଇଛି, ୟୁଏଇ ରେ କୁହାଯାଉଛି କି ଯୋଉ ଆଟାକ୍ କରିଥିଲା ଇରାନ, ସେଥିରେ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ୟୁଏଇ ପକ୍ଷରୁ ଏନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି ପ୍ରକୃତରେ ସେଠାରେ କିଛି କ୍ୟାଜୁଆଲିଟି ହେଇଛି କି ନାହିଁ। ବର୍ତ୍ତମାନ ଯୋଉ ଆଗକୁ ଯେତେବେଳେ ସ୍ଥିତି ଯେତେବେଳେ କ୍ଲିୟର ହବ, ଯେତିକି ଅପଡେଟ ଆସିବ, କେତେ ଜଣଙ୍କର ଏକ୍ଜାକ୍ଟଲି ମୃତ୍ୟୁ ହୋଇଛି, କେତେ ମୃତାହତ ହୋଇଛନ୍ତି, ତାହା ସ୍ପଷ୍ଟ ସୂଚନା ଆମେ ପାଇପାରିବା। ବନ୍ଦିତା।
ନିହାତି ଭାବରେ ଶକ୍ତି କଥା ଯଦି ଆମେ କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ ଯେତିକି ଶକ୍ତି ରଖୁଛି, ଇସ୍ରାଏଲ ତାଠାରୁ କିଛି ମାତ୍ରାରେ କମ୍ ରଖୁଛି। କାହିଁକିନା ସବୁ କ୍ଷେତ୍ରରେ ଯଦି ଆମେ କମ୍ପେୟାର କରିବା, ଯେମିତିକି ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି, ଆଟାକିଂ ହେଲିକପ୍ଟର କଥା କୁହନ୍ତୁ କିମ୍ବା ସ୍ଥଳସେନା କଥା କୁହନ୍ତୁ କିମ୍ବା ଅନ୍ୟପକ୍ଷରେ ଯେଉଁ ସବୁ ମିସାଇଲ କଥା କୁହନ୍ତୁ, ଏ ସବୁଥିରେ ଟିକେ ଉପର ନିଚେ ଅଛି। କେଉଁ ସ୍ଥାନରେ ଇରାନ ଟିକେ ଅଧିକ ଅଛି ତ ଇସ୍ରାଏଲ ତରଫରୁ କେଉଁ ସ୍ଥାନରେ ଟିକେ ଅଧିକ ମାତ୍ରାରେ ନଜରକୁ ଆସୁଛନ୍ତି ସେନାଙ୍କ ସଂଖ୍ୟା। କିନ୍ତୁ ୟା ଭିତରେ ଯେଉଁପରି ଭାବରେ ମୁହାଁମୁହିଁ ସ୍ଥିତି ନଜରକୁ ଆସୁଛି, ଇରାନରେ ବର୍ତ୍ତମାନ 24 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 60 ଜଣ ଆହତ ହୋଇଛନ୍ତି ବୋଲି ଇରାନ ତରଫରୁ ଦାବି କରାଯାଉଛି। ଇରାନୀ ଗଣମାଧ୍ୟମ ଦାବି କରୁଛି ଯେ 24 ଜଣଙ୍କର ମୃତ୍ୟୁ, ଅଧିକ କ୍ୟାଜୁଆଲିଟି ଇରାନରେ ହୋଇଛି ଏବଂ ଅନ୍ୟପକ୍ଷରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡରଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କଥା ନେଇ ଦାବି କରାଯାଉଛି। ସାୟଦ ଏ ସମ୍ପର୍କିତ ସ୍ପଷ୍ଟୋକ୍ତି କିଛି ଆସୁଛି କି?
ଦେଖନ୍ତୁ, ଯାହା ଏପର୍ଯ୍ୟନ୍ତ ଅନେକ ଗୁଡିଏ ତଥ୍ୟ ସାମ୍ନାକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ସତ୍ୟ କଥା ସାମ୍ନାକୁ ଆସିନି। କିନ୍ତୁ ଯାହା କୁହାଯାଉଛି, ଇରାନର ଯୋଉ ଟପ୍ ଲିଡର ଅଛନ୍ତି, ଯୋଉ ଆୟତୁଲ୍ଲା ଖାମନେଇ କୁହନ୍ତୁ କି ପେଜେସ୍କିଆନ କୁହନ୍ତୁ କି ଅନ୍ୟ ଯୋଉ ଟପ୍ ଲିଡର ଅଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଯୋଉ କୁହାଯାଉଛି କୋଉଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ରଖାଯାଇଛି, ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କିନ୍ତୁ ଏହା କୁହାଯାଉଛି କି ଜଣେ ଟପ୍ କମାଣ୍ଡରଙ୍କ ମୃତ୍ୟୁ ହୋଇଥିବା ନେଇକି ଯାହା ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ଯାହା ଆପଣ କହୁଥିଲେ, ଦୁଇ ଦେଶର ଯୋଉ ଶକ୍ତି ବିଷୟରେ ଆମେ କହୁଥିଲେ ଯେ କି ଇରାନ ଆଉ ଖାସ କରି କହିବା ଇରାନ ଆଉ ଇସ୍ରାଏଲ ଭିତରେ, ଦେଖନ୍ତୁ, ଇରାନ ଇସ୍ରାଏଲ ଭିତରେ ଯେ ଆମେ ଶକ୍ତିକୁ ତୁଳନା କରିବା, ସେତେବେଳେ ଇରାନର ପଲ୍ଲା ଟିକେ ଭାରି ରହୁଛି। କିନ୍ତୁ ଏଇ ଯୋଉ ଯୁଦ୍ଧ ହଉଛି, ସେଥିରେ ଆପଣ ଟ୍ରମ୍ପ ପୁରାପୁରି ଆଗରୁ ହିଁ ସ୍ପଷ୍ଟ କରିଦେଇଛନ୍ତି ଯେ ଏଟା କମ୍ବାଟ ଅପରେସନ ହଉଛି, ଅର୍ଥାତ୍ ମିଳିତ ଅପରେସନ ହଉଛି, ଏଥିରେ ଇସ୍ରାଏଲକୁ ପୁରାପୁରି ସମର୍ଥନ ରହିଛି ଆମେରିକାର। ଆଉ କୋଉଠି ନା କୋଉଠି ଯେତେବେଳେ ଇରାନ ଯୋଉ ପାଲଟା ଜବାବ ଦେଲା, ଦେଖନ୍ତୁ ତାର ଯୋଉ ଆମେରିକାର ଯୋଉ ସହଯୋଗୀ ରାଷ୍ଟ୍ର ଗୁଡାକ ଅଛନ୍ତି, ଯେମିତିକି ବାହାରିନ, କତାର ହେଲା, ଯୋଉ ୟୁଏଇ ହେଲା, ସେଠାରେ ଆକ୍ରମଣ କରିକି ଇରାନ ମଧ୍ୟ ତାର ସ୍ପଷ୍ଟ କରିଦେଇଛି କି ଯୋଉମାନେ ବି ଆମେରିକାର ମିତ୍ର ଅଛନ୍ତି, ଯୋଉମାନେ ବି ଆମେରିକା ସହିତ ଅଛନ୍ତି, ସେମାନେ ତାର ଶତ୍ରୁ। ତ ଏଇଭଳିଆ ବର୍ତ୍ତମାନ ଗୋଟେ ସ୍ଥିତି ସିନାରିଓ ସୃଷ୍ଟି ହୋଇଛି। ଆଉ ସେଇଗୁଡାକୁ ଦେଖିଲେ ଯେତେବେଳେ ଆମେରିକାର ଶକ୍ତି ଇସ୍ରାଏଲ ସହିତ ମିଶି ଯାଉଛି, ସେତେବେଳେ ନିଶ୍ଚିତ ଭାବେ କହିପାରିବେ କି ଇସ୍ରାଏଲ ଗୋଟେ ବହୁତ ବଡ ପାୱାରଫୁଲ ହେଇଯାଉଛି। କିନ୍ତୁ ଯଦି ଆମେ ସଂଖ୍ୟା ଦୃଷ୍ଟିକୋଣରୁ ଦେଖିବା, କେବଳ ଇସ୍ରାଏଲ ସହିତ ତୁଳନା କରିବା ଇରାନକୁ, ତାହେଲେ ଇସ୍ରାଏଲ କୋଉଠି ନା କୋଉଠି ଟିକେ ପଛକୁ ରହୁଛି।
ହଁ, ଏବଂ ସେ କ୍ଷେତ୍ରରେ ଇରାନ ଟିକେ ଆଗୁଆ ରହୁଥିବା ନଜରକୁ ଆସୁଛି, ଯଦି ଆମେ ଶକ୍ତି କ୍ଷେତ୍ରରେ ଦେଖିବା କିମ୍ବା କାହାର ବଳ କେତେ ଯଦି ତାକୁ ତୁଳନାତ୍ମକ ଭାବରେ ଦେଖିବା।
ବର୍ତ୍ତମାନ ସମୟରେ।
କିନ୍ତୁ ଅନ୍ୟପକ୍ଷରେ ଯେଉଁ କଥା ଆପଣ କହୁଥିଲେ, ସାୟଦ ଆମେ ପୂର୍ବରୁ ମଧ୍ୟ ଶୁଣିଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ଏକାକୀ ଲଢ଼େଇ କରିବ ବୋଲି କହିଛି, ବାରମ୍ବାର କହିଛି କି ଆମେରିକା ଆଟାକ୍ କରୁ ନ କରୁ, ଇସ୍ରାଏଲ ଆଟାକ୍ କରିବା ପାଇଁ ନିଜକୁ ରେଡି ରଖିଛି ଏବଂ ଇସ୍ରାଏଲ ସବୁବେଳେ ଆଟାକ୍ କରିପାରିବ, ଏକାକୀ ଆଟାକ୍ କରିପାରିବ। ତା ଭିତରେ ଆମେ ଦୃଶ୍ୟ ଦେଖାଉଛୁ, ଇସ୍ରାଏଲ ଯେଉଁ ଆକ୍ରମଣ କରିଛି, ଇସ୍ଫାନ, କରାଜ, କରମନଶାହ।